ବର୍ତ୍ତମାନ ମୋ ସହିତ ଲୋକନାଥ ମନ୍ଦିରର ସଭାପତି, ଲୋକନାଥ ସେବାୟତ ନିଯୋଗର ସଭାପତି ଏବଂ ଲୋକନାଥ ଭଜନ ସାଂସ୍କୃତିକ ସଂଗଠନର ସେକ୍ରେଟାରୀ ରବିନାରାୟଣ ପଣ୍ଡା, ପୁରୀର ଜଣାଶୁଣା ବାବୁଲି ନନା ଅଛନ୍ତି। ବାବୁଲି ଭାଇନା, ଆପଣଙ୍କୁ ଜନବାଦକୁ ସ୍ୱାଗତ।
ଜୟ ଲୋକନାଥ, ଜୟ ଜଗନ୍ନାଥ।
ଆପଣ କେମିତି ପ୍ରତିବର୍ଷ କେମିତି ଶିବରାତ୍ରି କେଉଁ ନିୟମ କେମିତି ଭାବରେ ପାଳିତ ହୁଏ ଲୋକନାଥ ମନ୍ଦିରରେ, ଟିକେ କୁହନ୍ତୁ ଆମର।
ଦେଖନ୍ତୁ ଆଜ୍ଞା, ଆପଣ ଭାରତବର୍ଷରେ ଯେତେ ଶୈବପୀଠ ଦେଖିବେ, ଏଠି ବିଶେଷ ପାଖରେ 3 ଦିନ ଶିବରାତ୍ରିର ଉତ୍ସବ ପାଳନ ହୁଏ। ପଙ୍କୋଦ୍ଧାର ଏକାଦଶୀ ନୀତିରୁ ଏ ନୀତି ପାଳନ ହୁଏ। ଏ କ୍ଷେତ୍ର ହେଉଛି ଆଜ୍ଞା ହରିହର କ୍ଷେତ୍ର। ଶିବଯାତ୍ର ଲୋକନାଥ ତୀର୍ଥଯାତ୍ର ମହୋଦଧି ବେମ୍ବଳା ଭୈରବ ଯାତ୍ର ଜଗନ୍ନାଥ ଚଷୁ ଭୈରବ। ଯେତେ ଶୈବପୀଠ ଅଛନ୍ତି, ଜଗନ୍ନାଥଙ୍କର ଯେମିତି ସ୍ୱତନ୍ତ୍ରତା ରହିଛି, ସେ ଲୋକନାଥଙ୍କ ମନ୍ଦିରର ପୁରୀରେ ସବୁ ନୀତି ଗତିର ମଧ୍ୟ ସ୍ୱତନ୍ତ୍ରତା ଭିନ୍ନ ଅନ୍ୟ ମନ୍ଦିର ଅପେକ୍ଷା। ଇଏ ରାମଚନ୍ଦ୍ରଙ୍କ ଦ୍ୱାରା ମହାପ୍ରଭୁ 14 ବର୍ଷ ବନବାସ ସମୟରେ ଯେତେବେଳେ ଏ ଜମ୍ବୁଦ୍ୱୀପକୁ ପରିକ୍ରମା କରିଥିଲେ, ସେହି ସମୟରେ ମହାପ୍ରଭୁ ଏଠି ଆସି ଦେଖିଛନ୍ତି, ତାଙ୍କର ଶୈବ ପୂଜା ହେଉଛି ପ୍ରତ୍ୟହ। ଶୈବ ପୂଜା ନ କଲେ ସବୁ ପାଣି ପିଅନ୍ତି ନାହିଁ। କିନ୍ତୁ ଲୋକନାଥ ମହାପ୍ରଭୁ ସେମିତି ତାଙ୍କର ବିଷ୍ଣୁଙ୍କୁ ଆରାଧନା ନ କଲେ ସିଏ ମଧ୍ୟ ପାଣି ପିଅନ୍ତି ନାହିଁ। ଏ ଦୁଇ ଭାଇ ହେଉଛନ୍ତି ଏ କ୍ଷେତ୍ରର ମୂଳ। ତେଣୁକରି ଏ ଶଙ୍ଖର ଅଗ୍ରଭାଗରେ ଆଙ୍କର ମନ୍ଦିର। ଏ କ୍ଷେତ୍ରରେ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଆସି ଦେଖିଛନ୍ତି, ଧ୍ୟାନ ଲଗେଇଛନ୍ତି, କୌଣସି ଶିବଲିଙ୍ଗକୁ ଦେଖିନାହାନ୍ତି, କିନ୍ତୁ ଜଳରୁ ଗୋଟେ ଜ୍ୟୋତି ଦର୍ଶନ କଲେ। ଲକ୍ଷ୍ମଣଙ୍କୁ ଅଗ୍ନିବାଣ କ୍ଷେପଣ କରିକିରି ଏଇ ଜଳକୁ ଦୁଇ ଭାଗ କଲେ, ଶିବ ପୂଜା କଲେ। ତାଙ୍କ ହାତରେ ମୁଦ୍ରିକାଟି ଥିଲା, ସୁବର୍ଣ୍ଣ ମୁଦ୍ରିକାଟି। ପ୍ରଭୁଙ୍କ ସେବାରେ ସେଇ ମୁଦ୍ରିକାଟି ବର୍ତ୍ତମାନ ସୁବର୍ଣ୍ଣ ପାଲଟି ଯାଇଥିଲା। ସୁବର୍ଣ୍ଣ ପାଲଟିଯିବା ହେତୁରୁ ଲକ୍ଷ୍ମଣକୁ ବର୍ତ୍ତମାନ କହିଥିଲେ, ଦେଖ, କଳିଯୁଗରେ ମହାପ୍ରଭୁଙ୍କୁ କିଏ ରଖିବେନି। ଏ ସ୍କନ୍ଦ ପୁରାଣର ପ୍ରମାଣ ଅନୁସାରେ ଏ ସାବରୀ ବସ୍ତି ଥିଲା ଲୋକନାଥଙ୍କ ମନ୍ଦିର ପଛପଟେ। ଲକ୍ଷ୍ମଣ ଯାଇ ଗୋଟିଏ ଭିକ୍ଷା କରି ଲାଉ ତୁମ୍ଭା ଗୋଟିଏ ଶବର ବସ୍ତିରୁ ଭିକ୍ଷାରେ ଆଣିଥିଲେ ଏବଂ ସେଇ ପ୍ରଭୁଙ୍କୁ ସେଇ ନାଉ ତୁମ୍ଭା ଟିକେ ଦେଇଥିଲେ। ଲୌକେଶ୍ୱରରୁ ଲାଉ ତୁମ୍ଭାରୁ ଲୌକେଶ୍ୱରରୁ ଲୌକେଶ୍ୱରରୁ ବର୍ତ୍ତମାନ ଲୋକନାଥ।
ବର୍ତ୍ତମାନ ଯେଉଁଭଳି ଭାବରେ ଅଛନ୍ତି, ଗୋଟେ କିଛିଟା ଆପଣଙ୍କୁ ମୁଁ ସେବାୟତମାନଙ୍କ ବିଷୟରେ ପଚାରୁଛି।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଶ୍ରୀ ଲୋକନାଥଙ୍କ ସେବାରେ ଅଛନ୍ତି?
ମୁଁ ଆଜ୍ଞା କ୍ଲାସ୍ 8ରୁ ପ୍ରଭୁଙ୍କର ସେବାରେ ନିଯୁକ୍ତି ଅଛି। ଯେହେତୁ ମୋର ବାପା ମରିଯାଇଥିଲେ, ତେଣୁକରି
ଆପଣଙ୍କର କ'ଣ ବଂଶାନୁକ୍ରମିକ ସେବା?
ଇଏ ଆଜ୍ଞା ବଂଶାନୁକ୍ରମିକ ସେବା। ଆମ ବାପ, ତାଙ୍କ ବାପ, ତାଙ୍କ ବାପ, ତାଙ୍କ ବାପ ସବୁ କରି କରି ଯାଇଛନ୍ତି। ଆମେ ଆଜ୍ଞା ସେଇ ଶିକ୍ଷା ତାଙ୍କଠୁ ଗ୍ରହଣ କରିଛୁ।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ବର୍ଷ ହେଲା ଆପଣ ମହାପ୍ରଭୁଙ୍କ ସେବାରେ ଅଛନ୍ତି?
ମୋତେ ଆଜ୍ଞା 62 ବର୍ଷ ବର୍ତ୍ତମାନ ହେଲା। ମୁଁ 64 ମସିହାରେ ମୋର ଜନ୍ମ।
ତାମାନେ ଆପଣ ଯେତେବେଳେ ଛୋଟ ଥିଲେ, ତାମାନେ ଆପଣ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକନାଥଙ୍କ ସେବାରେ ଅଛନ୍ତି।
ଆଜ୍ଞା। ଆଜ୍ଞା, ତା ଦେହରେ ମୁଁ ଲିପ୍ତ ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସକ୍ରିୟ ଅଛି।
ବ୍ରାହ୍ମଣ ବଞ୍ଚେ ଦକ୍ଷିଣାରେ।
ଆଜ୍ଞା।
ଏଇ 50 ବର୍ଷର ଆପଣଙ୍କର ଯେଉଁ ସେବାରେ ଆପଣମାନେ ବର୍ତ୍ତମାନ ସୁଦ୍ଧା ଆପଣମାନେ ଆର୍ଥିକ ସୁଦୃଢ଼ ସ୍ଥିତିରେ ଅଛନ୍ତି?
ଆମର ଆର୍ଥିକ ସୁଦୃଢ଼ ନାହିଁ ଆଜ୍ଞା। କାହିଁକି ଆମେ ଯେଉଁ ସେବାୟତ ନିଯୋଗଟିଏ କରିଛୁ, ଆମର ନିଜର ବ୍ୟକ୍ତିଗତ ଜେଜେମାନେ ଯେଉଁ ପଇସା ଦିଅନ୍ତି, ସେଇ ପଇସାରୁ କାଟିକିରି ଆମେ ରଖି ଠାକୁରଙ୍କର ଦୈନିକ ଦିନ ନୀତି, ମହାପ୍ରଭୁଙ୍କର ଯେମିତି ଗୋଟେ ବାଡ଼ର ଏଠି ନୀତି ସ୍ୱତନ୍ତ୍ରତା ହୁଏ, ଜଗନ୍ନାଥଙ୍କର ଯେମିତି ମଙ୍ଗଳ ଆଳତୀଠୁ ଆରମ୍ଭ କରି ପହଡ଼ା ଆଳତୀ ପର୍ଯ୍ୟନ୍ତ ଯାହା କୌଣସି ଜିନିଷର ଆବଶ୍ୟକତା ଅଛି, ଯେକୌଣସି ବସ୍ତୁର ଆବଶ୍ୟକତା ଅଛି, ସେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ନୀତି, ଲୋକନାଥ ମହାପ୍ରଭୁଙ୍କର ଏଠି ସେଇ ନୀତି ସମାପନ ହୁଏ। ଏଠି ଜଗନ୍ନାଥ ମନ୍ଦିରରେ 3 ବାଡ଼ର, 4 ବାଡ଼ର, 7ଟା ବାଡ଼ର ନୀତି ସମ୍ପନ୍ନ ହୁଏ। ଏଠି ଆଜ୍ଞା ମହାପ୍ରଭୁଙ୍କ ପାଖରେ ଗୋଟିଏ ବଠାକୁରଙ୍କ ବାଡ଼ର ନୀତି ସମ୍ପୂର୍ଣ୍ଣ ହୋଇଥାଏ। ଗୋଟିଏ ଠାକୁର ଅଛନ୍ତି ଶ୍ରୀ ଲୋକନାଥ, ତେଣୁକରି ଗୋଟିଏ ବାଡ଼ର ନୀତି ଏଠି ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ହୁଏ।
ଦୀର୍ଘ ଦିନ ଧରି ଆପଣମାନେ ସେବା କରୁଛନ୍ତି?
ଆଜ୍ଞା।
ମାନେ ଗୋଟେ ଜନତା ଜାଣିବା ପାଇଁ ମୁଁ ପଚାରୁଛି।
ଆଜ୍ଞା।
ଆପଣ ଗୋଟାଏ ଦିନରେ ଲୋକନାଥ ମନ୍ଦିରରେ ଯେଉଁ ନୀତି ହୁଏ, ତାର ଆନୁମାନିକ ଖର୍ଚ୍ଚ କେତେ?
ଆନୁମାନିକ ଖର୍ଚ୍ଚ ଏଠି ଆଜ୍ଞା ପ୍ରାୟ ଆସିଯାଏ ଅଭାବ, ଯଦି ପାରିଶ୍ରମିକ ଆମେ କୌଣସି ସେବକଙ୍କର ହିସାବ ନ କରୁ, କେବଳ ମହାପ୍ରଭୁଙ୍କର କୋଠଭୋଗ ଦୈନନ୍ଦିନ ନୀତି ଯାହା ଆବଶ୍ୟକୀୟ, କର୍ପୂର, ଘିଅ ବଳିତାରୁ ଦହି, କ୍ଷୀର, ପଞ୍ଚାମୃତଠୁ ଏଠୁ ପ୍ରଥମ ଶୁରୁଆତ ହୁଏ। ଶୁରୁଆତ ହେଇ ମହାପ୍ରଭୁଙ୍କର ଚାରି ଗୋଟି ଶଙ୍କୁଡ଼ି ଭୋଗ ମଧ୍ୟ ସମ୍ପନ୍ନ ହୁଏ ଏବଂ ଗୋଟିଏ ବଡ଼ ସିଙ୍ଗାର ଭୋଗରେ ଯେଉଁଟାକି ପିଠା ଭୋଗ ଲାଗେ, ସେ ସମସ୍ତ ଭୋଗ ଆମେ ପାଳିଆ ସେବାୟତମାନେ ଆକୁ ଭୋଗ କରି ଆଜି ପର୍ଯ୍ୟନ୍ତ ଆସୁଛୁ। ତେଣୁକରି ଏଇ ଗୋଟିଏ ଦିନ ଭୋଗରେ 35ରୁ 40 ହଜାର ଟଙ୍କା ଖର୍ଚ୍ଚ ହୁଏ ଚାରିଟା ଧୂପରେ।
ଦିନକୁ?
ଗୋଟିଏ ଦିନରେ।
ମୁଁ ଯେତିକି ଦେଖିଛି, ମୋତେ କାହିଁ ବେଳେବେଳେ ଲାଗେ ଯେମିତି ବାଟମଙ୍ଗଳାର ବ୍ରାହ୍ମଣମାନଙ୍କର ଯେଉଁମାନେ ସେବା କରୁଛନ୍ତି, ସେମାନଙ୍କର ଆୟ ବୋଧେ ଲୋକନାଥ ମନ୍ଦିରଙ୍କର ସେବାୟତଙ୍କ ଆୟଠାରୁ ବହୁତ ଅଧିକ ବୋଧେ ମୋତେ ଲାଗେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଆପଣ ଯେଉଁଟା କହିଲେ, ଆଖିରେ ଯେଉଁଟା ଦେଖିଛନ୍ତି, ଆପଣ ଅଙ୍ଗରେ ନିଭେଇଛନ୍ତି, ସେଇଟା ହିଁ କହୁଛନ୍ତି। କିନ୍ତୁ ଲୋକନାଥ ମନ୍ଦିରର ପ୍ରଚାର ପ୍ରସାରଣ ନାହିଁ। କୌଣସି କେହି ଆସିକରି ଏଇ ବିଷୟରେ ଆଜି ଆପଣ ଯେମିତି ଆମକୁ ପଚାରିକିରି ଖୋଲିକିରି ବୁଝିପାରୁଛନ୍ତି, ଆମେ ଆପଣଙ୍କୁ କହିପାରୁଛୁ, ଏଇ ବିଷୟରେ କୌଣସି ଲୋକ ଆମକୁ କୌଣସି ସ୍ତରର ଯିଏ ଯେଉଁ ବିଭାଗରେ ଅଛନ୍ତି, ଆମକୁ ଦିନେ ଆସି ଏଇ କୋଶ୍ଚିନ୍ କେବେ କରିନାହାନ୍ତି କି ଆମେ ତାଙ୍କୁ ଏଇ ଉତ୍ତର କେବେ ଦେଇପାରିନୁ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବୁ, ଏଇ ଟିଭି ମାଧ୍ୟମରେ ଆପଣ ଆମକୁ ଦୁଃଖ ଶୁଣୁଛନ୍ତି, ଆମେ ଆପଣଙ୍କୁ ଦୁଃଖ କହିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି।